ପାଇଲା ସିବିଏସ୍ଇ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଅଫିସିଆଲ୍ ୱେବସାଇଟ୍ results.cbse.nic.in ରେ ରେଜଲ୍ଟ ଉପଲବ୍ଧ। ମୋବାଇଲ୍ ଆପ୍, ଡିଜି ଲକର ଏବଂ ଉମଙ୍ଗ ଆପରେ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ। cbse.gov.in.results.cbse.nic.in, .cbse.nic.in ରେ ଦେଖିହେବ ରେଜଲ୍ଟ। ତେବେ cbseresults.nic.in, digilocker.gov.in, .results.gov.in ରେ ମିଳିବ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମସିହାର ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ results.cbse.nic.in ରେ ନିଜର ରେଜଲ୍ଟ ଦେଖିପାରିବେ। ଏଥିସହ cbse.gov.in.results.cbse.nic.in, cbse.nic.in, cbseresults.nic.in, digilocker.gov.in, results.gov.in ରେ ରେଜଲ୍ଟ ହେବ। ତେବେ ମୋବାଇଲ୍ ଆପ୍, ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ରେଜଲ୍ଟ ମିଳିବ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ତେବେ ସିବିଏସ୍ଇ ରେଜଲ୍ଟ, ସିବିଏସ୍ଇର ଅଫିସିଆଲ ୱେବସାଇଟ୍ results.cbse.nic.in କୁ ଯାଆନ୍ତୁ। CBSE class 10 results 2026 link ଉପରେ କ୍ଲିକ୍ କରନ୍ତୁ। ଅର୍ଥାତ୍ କେମିତି ଆପଣ ନିଜର ସିବିଏସ୍ଇ ରେଜଲ୍ଟକୁ ଦେଖିପାରିବେ, ତାର ଆମେ ପ୍ରକ୍ରିୟା ଗୁଡ଼ାକ କହୁଛୁ ୱାନ୍ ବାଇ ୱାନ୍। ପ୍ରଥମେ ଆପଣ ସିବିଏସ୍ଇର ଅଫିସିଆଲ ୱେବସାଇଟ୍କୁ ଯିବେ, results.cbse.nic.in କୁ ଯାଆନ୍ତୁ। ନେକ୍ସଟ ପଏଣ୍ଟ, CBSE class 10 result 2026 link ଉପରେ କ୍ଲିକ୍ କରନ୍ତୁ। Third point, roll number, school number ଏବଂ ଆଡମିଟ୍ କାର୍ଡ ଆଇଡି ଦାଖଲ କରନ୍ତୁ। ଫୋର୍ଥ ପଏଣ୍ଟ, ଆପଣ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ରେଜଲ୍ଟ ଆସିଯିବ। ଫିଫ୍ଥ ପଏଣ୍ଟ, ଭବିଷ୍ୟତ ପାଇଁ ଏହାକୁ ଡାଉନଲୋଡ୍ କରି ଏକ ପ୍ରିଣ୍ଟ ଆଉଟ୍ ରଖନ୍ତୁ। ତେବେ ସିବିଏସ୍ଇ ରେଜଲ୍ଟ ପ୍ରକାଶ ପାଇଲା। ସିବିଏସ୍ଇ ରେଜଲ୍ଟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଅଫିସିଆଲ ୱେବସାଇଟ୍ results.cbse.nic.in ରେ ରେଜଲ୍ଟ ଉପଲବ୍ଧ। ମୋବାଇଲ୍ ଆପ୍, ଡିଜି ଲକର ଏବଂ ଉମଙ୍ଗ ଆପରେ ମିଳିବ ରେଜଲ୍ଟ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ସିବିଏସ୍ଇ ଦଶମ ରେଜଲ୍ଟ ଦେଖିପାରିବେ। cbse.gov.in, results.cbse.nic.in, cbse.nic.in ରେ ଦେଖିହେବ ରେଜଲ୍ଟ। cbseresults.nic.in, digilocker.gov.in, results.gov.in ରେ ମିଳିବ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ମସିହାର ଦଶମ ଶ୍ରେଣୀ ପରୀକ୍ଷା ଫଳ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ଅଫିସିଆଲ ୱେବସାଇଟ୍ results.cbse.nic.in ରେ ନିଜର ରେଜଲ୍ଟ ଦେଖିପାରିବେ। ଏଥିସହ cbse.gov.in, results.cbse.nic.in, cbse.nic.in, cbseresults.nic.in, digilocker.gov। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଯୋଡ଼ି ହୋଇଛନ୍ତି। ସ୍ୱପ୍ନା, ପ୍ରକାଶ ପାଇଛି ସିବିଏସ୍ଇ ରେଜଲ୍ଟ। ତେବେ କୁହାଯାଉଛି ଯେ କେଉଁ ଆପ୍ ମାଧ୍ୟମରେ ଏବଂ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ବାବଦରେ ଜାଣିପାରିବେ, ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ଲିପିକା, ବର୍ତ୍ତମାନ ସିବିଏସ୍ଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି। ଦେଶରେ ପାଖାପାଖି 24 ଲକ୍ଷ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଓଡ଼ିଶା ପର୍ସପେକ୍ଟିଭରେ ଆପଣ ଯଦି ଦେଖିବେ, ପାଖାପାଖି 1 ଲକ୍ଷ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ଆସିସାରିଛି। ବର୍ତ୍ତମାନ ଧୀରେ ଧୀରେ ୱେବସାଇଟ୍ରେ ସାଧାରଣତଃ ଟିକେ ଯେହେତୁ ସମସ୍ତଙ୍କର ଅଲ୍ ଇଣ୍ଡିଆରେ ରେଜଲ୍ଟ ପ୍ରକାଶ ପାଉଛି, ଟିକେ ହୁଏତ ବିଳମ୍ବ ହେଉଥାଇପାରେ, କିନ୍ତୁ ସାଧାରଣତଃ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀମାନେ ରହିଛନ୍ତି, ଯେଉଁମାନେ ନିଜର ରେଜଲ୍ଟ ବର୍ତ୍ତମାନ ଦେଖିବା ପାଇଁ।
ଚାହୁଁଛନ୍ତି, ସେମାନେ ଡିଜି ଲକରକୁ ପ୍ରିଫର କରନ୍ତୁ ବୋଲି କହିପାରିବା। ଡିଜି ଲକରରେ ନିଜର ନାଁ ଏବଂ ଯେଉଁ ରହିଛି ରୋଲ ନମ୍ବର ଏବଂ କ୍ଲାସ୍ ଦେଲେ ରେଜଲ୍ଟ ତୁରନ୍ତ ହିଁ ପ୍ରକାଶ ପାଉଛି। ସବଜେକ୍ଟ ୱାଇଜ୍ ରେଜଲ୍ଟ ସହିତ କେତେ ସ୍କୋର ଆପଣ କରିଛନ୍ତି, ତାହାର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଉଛି। ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ପିଲାମାନଙ୍କର ରେଜଲ୍ଟ ଆଉଟ୍ ହେଇସାରିଛି, ପିଲାମାନେ ଖୁସି ଅଛନ୍ତି। ଗୋଟେ ଲଙ୍ଗ ଟର୍ମ ପ୍ରୋସିଜିଅରରେ ସେମାନେ ପରିଶ୍ରମ କରିଛନ୍ତି। ଆଜି ଯେତେବେଳେ ରେଜଲ୍ଟ ଆସିଛି, କ'ଣ ସ୍କୋର କରିଛନ୍ତି, କେମିତି ସେମାନେ ରେଜଲ୍ଟ ଦେଖିଲେ, ସେମାନଙ୍କ ପ୍ରତିକ୍ରିୟା ନେବା। ଗୋଟେ ବର୍ଷର ଅପେକ୍ଷା ଥିବ, ବହୁତ ପରିଶ୍ରମ କରିଥିବେ, ଆଜି ରେଜଲ୍ଟ ଆସିଛି, କ'ଣ ପରସେଣ୍ଟେଜ ସ୍କୋର କଲେ, କେମିତି ଦେଖିଲେ ଆଜି ରେଜଲ୍ଟ?
ମ୍ୟାମ୍, 99.2 ସ୍କୋର କରିଛି ମୁଁ। ଆଉ ମୁଁ ଆଜିର ରେଜଲ୍ଟ ମେନଲି ଡିଜିଲକରରେ ପ୍ରଥମ ଅପଲୋଡ଼ ହେଲା। ଏ ବର୍ଷ CBSE ସୁଯୋଗ କରିଥିଲା ଯେ ଆମେ ତିନିଟା ୱେବସାଇଟ୍, ଉମଙ୍ଗ, ମେନ୍ CBSE ୱେବସାଇଟ୍ ଆଉ ଡିଜିଲକର ଥ୍ରୁରେ ରେଜଲ୍ଟ ଆକ୍ସେସ୍ କରିପାରିଲୁ। ସେଇଟା ଆମ ପାଇଁ ଇଜି ବନେଇଦେଲା, କାହିଁକିନା ଗୋଟେ ସାଇଟ୍ ଥିଲେ ବହୁତ ଟ୍ରାଫିକ୍ ହେଇକି ୟୁଜୁଆଲି ୱେବସାଇଟ୍ସ କ୍ରାସ୍ ହେଉଥିଲେ। କିନ୍ତୁ ଆଜି ଇନଷ୍ଟାଣ୍ଟଲି ମୁଁ ମୋର ରୋଲ୍ ନମ୍ବର ଏଣ୍ଟର କଲି ଆଉ ରେଜଲ୍ଟ ପଳେଇ ଆସିଲା।
ଯେତିକି ପରସେଣ୍ଟେଜ ଆସିଛି, ତୁମ ପରିଶ୍ରମ ଅନୁସାରେ ଫଳ ନା ଭାବୁଛ ଆହୁରି ବି ବେଟର ହେଇପାରିଥାନ୍ତା?
ମ୍ୟାମ୍, କିଏ ତ ଏ ଲାଇଫ୍ରେ ପରଫେକ୍ଟ ହେଇପାରିବନି, କିନ୍ତୁ ମୁଁ ଯେତିକି ଏଫର୍ଟ ଦେଇଥିଲି ସେଇଟାର ପ୍ରପୋର୍ସନାଲରେ ମ୍ୟାମ୍ ମୋର ଯେତିକି ମାର୍କ ଆସିଛି ମୁଁ ସାଟିସ୍ଫାଏ ଅଛି। ହଁ, ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା, କିନ୍ତୁ ମ୍ୟାମ୍, this is very
ପ୍ରଥମ ଥର ଲିପିକା, ଆପଣ ଜାଣିଥିବେ CBSE improvement test, ଯାହାକୁ ଆମେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ମଧ୍ୟ କହୁଛୁ, କେତେ ପରସେଣ୍ଟେଜ ଆସିଛି ଆଜି, କ'ଣ କେମିତି ପ୍ରିପାରେସନ ଥିଲା ଏଥର ପରୀକ୍ଷା ପାଇଁ?
ଆକ୍ଚୁଆଲି ଆମ ଟିଚର୍ସ ମାନେ ବ୍ୟାକଗ୍ରାଉଣ୍ଡରେ ବହୁତ ହେଲ୍ପ କରିଥିଲେ। ସେମାନଙ୍କ ଇମେନ୍ସ ସପୋର୍ଟ ପାଇଁ ଆମେ ଆଜି ଏତେ ଭଲ ସ୍କୋର କରିପାରୁଛୁ। ମୋର 99% ଆସିଲା।
ଆଚ୍ଛା, ଏଇ ଯୋଉ ଏଥର CBSE ଦୁଇଟି ବୋର୍ଡ ପାଇଁ ଚେଷ୍ଟା କରିଛି, ଆପଣ ଦ୍ୱିତୀୟ ବୋର୍ଡ ଦେବା ପାଇଁ ଚାହିଁବେ ନା satisfied with the first board?
First ବୋର୍ଡ଼ରେ ସାଟିସ୍ଫାଇଡ୍ ଅଛି। ଆଉ ମେନ୍ ଥିଙ୍ଗ ହେଉଛି କି 11th class ବି ଷ୍ଟାର୍ଟ ହେଇଯାଉଛି, ତ ସେକେଣ୍ଡ ବୋର୍ଡ଼ ଦେଲେ ଆମ ଉପରେ ବହୁତ ପ୍ରେସର୍ ଆସିଯିବ। ସେଇଥିପାଇଁ ମୁଭ୍ ଅନ୍ ହେଇଯିବା କଥା ଫର୍ଷ୍ଟ ଏକ୍ଜାମ୍ ରେଜଲ୍ଟରୁ।
ଫାର୍ଷ୍ଟ ବୋର୍ଡରେ ସାଟିସ୍ଫାଏଡ୍ ଅଛନ୍ତି। ଏ ଚିତ୍ର ମଧ୍ୟ ଲିପିକା ଦେଖୁଛନ୍ତି ଯେ ପିଲା ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ମାନେ ରହିଛନ୍ତି, ସେମାନେ ଆଜି ମିଠା ଖୁଆଇ ପିଲାମାନଙ୍କୁ ସେଲିବ୍ରେସନର ମାହୋଲ ରହିଛି। ଯେହେତୁ ପିଲାମାନଙ୍କର ଲଗାତାର ପରିଶ୍ରମ ରହିଥିଲା ଗୋଟେ ବର୍ଷର, ତେଣୁ ନିଶ୍ଚିତ ଭାବରେ ଅପେକ୍ଷା ରହିଥିବ ଆଜିର ଦିନକୁ। ଆଚ୍ଛା, ରେଜଲ୍ଟ ପ୍ରକାଶ ପାଇସାରିଛି, କିନ୍ତୁ ବଡ଼ କଥା ହେଉଛି ଏଥର CBSE ଦୁଇଟି ବୋର୍ଡ ପାଇଁ ଟର୍ମ ନେଇଛି ଯେ ଦ୍ୱିତୀୟ ବୋର୍ଡ ବି ଆପଣ ଦେଇପାରିବେ। ଆପଣ ଚେଷ୍ଟା କରିବେ କି ଦ୍ୱିତୀୟ ବୋର୍ଡ ନା ସାଟିସ୍ଫାଏଡ୍ ୱିଥ୍ the first?
ମୁଁ ମୋର ଫର୍ଷ୍ଟ ବୋର୍ଡ଼ ରେଜଲ୍ଟ ସାଙ୍ଗରେ କାଫି ସାଟିସ୍ଫାଏଡ଼୍ ଅଛି। ମାନେ 99 99 ତ ଆସିଗଲା, ତ ଏବେ ତ 11th ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। ଦ୍ୱିତୀୟ ବୋର୍ଡ଼ ଆଉ ନାହିଁ।
ଆଚ୍ଛା, ଯାହା ପରସେଣ୍ଟେଜ ଆସିଛି, you are happy with it or will be taking for the second?
No, I won't be taking for the second board. I'm happy because I have been expecting 97 to 98% and I got 98.6, so it is more than what I expected. So yeah, I'm happy about my result.
Try for the second?
No, not.
ଏ ଦ୍ୱିତୀୟ ବୋର୍ଡ ଅଧିକାଂଶ ପିଲା ଦେଉନାହାନ୍ତି, ଯେହେତୁ ଫାର୍ଷ୍ଟ ବୋର୍ଡ ପାଇଁ ସେମାନେ ବହୁତ ପ୍ରସ୍ତୁତ ଥିଲେ ଏବଂ ଅପେକ୍ଷା ମଧ୍ୟ ରହିଥିଲା, ଯେହେତୁ ସେମାନେ ବହୁତ ପରିଶ୍ରମ ମଧ୍ୟ କରିଥିଲେ, ତେଣୁ ସେକେଣ୍ଡ ବୋର୍ଡର ଆଉ କୌଣସି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି। ମ୍ୟାଡ଼ାମ୍, ଆଜି ପିଲାମାନଙ୍କର ଫାର୍ଷ୍ଟ ବୋର୍ଡର ଏକ୍ଜାମ୍ ରେଜଲ୍ଟ ଆସିଛି, all are satisfied with it and second board ଦେବା ପାଇଁ କାହାର ପ୍ରାୟତଃ ଇଚ୍ଛା ନାହିଁ। ଆଜି ହାତରେ ଲଡୁ ଅଛି, ପିଲାମାନଙ୍କୁ ଖୁଆଉଛନ୍ତି, ଆପଣମାନଙ୍କ ପାଇଁ ବି ଆଜି ଭଲ ଦିନ।
ନିଶ୍ଚିତ ଭାବରେ। ଆମେ ତ ଟିଚର ନୁହଁ, ଏଠି ତାଙ୍କର ମା। ତ ତାଙ୍କ ସାଙ୍ଗରେ ଆମେ ପ୍ରାୟ ପିଲାମାନେ ଆମର ପୁରା ନର୍ସରୀରୁ 10th ଯାଏଁ ରହିଛନ୍ତି, ତ ଆମେ ଗୋଟେ ଗୋଟେ ପିଲାଙ୍କୁ ଚିହ୍ନିଛୁ। ଆଉ ଏବେ ସେମାନଙ୍କ ଖୁସିରେ ଆମେ ବି ଖୁସି। ତ ଯେମିତି ଆମ ଘରେ ଗୋଟେ ପିଲାର ସକ୍ସେସ୍ରେ ଆମେ ଖୁସି ହଉ, ସେମ୍ ଫିଲିଂ ଅଛି ଏବେ ତ ଆମେ ବି।
ସେମ୍ ଫିଲିଂ ମଧ୍ୟ ଅଛି, ଯେହେତୁ ପିଲାମାନଙ୍କର ଇଏ ଗୋଟେ ଅପେକ୍ଷା ରହିଥିଲା। ସାର୍, ଆଜି ପିଲାମାନେ 98, 99 ପରସେଣ୍ଟେଜ ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ଆପଣମାନେ ମଧ୍ୟ ତା ପଛରେ ରହିଥିଲେ।
ନିଶ୍ଚିନ୍ତ, ପିଲାମାନେ ଖୁସିରେ ଆମେମାନେ ଖୁସି। ପିଲାମାନେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ ଯେଉଁଟା ସାଇ କରେ, ପ୍ରତ୍ୟେକ ପିଲାଙ୍କର ଯେଉଁ ମେଣ୍ଟରିଂ ହେଇଥିଲା, ସେ ମେଣ୍ଟରିଂରେ ପିଲାମାନେ ନିଜେ ବହୁତ ବେଷ୍ଟ ଏଫର୍ଟ ଦେଇଛନ୍ତି ଆଉ ଆମେମାନେ ବହୁତ ଟ୍ରାଏ କରିଥିଲୁ ତାଙ୍କୁ ସେଇ ଲେବୁଲକୁ ଆଣିବା ପାଇଁ and they have put the best effort.
Percentage କେତେ ଗେନ୍ କରିଛ ଆଜି, କେତେ ହାପିନେସ୍ ଅଛି ଯେହେତୁ ଫାର୍ଷ୍ଟ ବୋର୍ଡର ଏକ୍ଜାମ୍ ରେଜଲ୍ଟ?
ହାପିନେସ୍ ତ ବହୁତ ଅଛି। ପରସେଣ୍ଟେଜ୍ 98.6 ଅଛି ଏବେ ପାଇଁ। ଖୁସି ବହୁତ ଅଛି, କାହିଁକି ଲାଇକ୍ ମୋର ଏକ୍ସପେକ୍ଟେଡ଼ରୁ 0.2% ବେଶୀ ଆସିଛି। ଆଉ ଦ ଥିଙ୍ଗ is ମୋର ହାର୍ଡ଼ୱାର୍କର ସବୁ ଫଳଟା ଆଚିଭ୍ ହେଇଛି, ତ ସେଥିପାଇଁ।
ଆଚ୍ଛା, ସାଙ୍ଗର ପରସେଣ୍ଟେଜକୁ ଦେଖିକି ତମର କିଛି ରିଲେଟେବଲ୍ ହେଉଛି ନା ତମେ ଯାହା ପରସେଣ୍ଟେଜ ରଖିଛ ହାପି ୱିଥ୍ that?
ନାହିଁ, ମୁଁ ତ 99.4 ରଖିଛି। ତ ମୁଁ ଏବେ ଲାଇକ୍ ସବୁବେଳେ ସମସ୍ତଙ୍କୁ ଖାଲି ନିଜର ହିଁ ତମେ କାହିଁକି, why would you want to compare with your friends? ତ you should focus on your past self and aim to improve on that, not to compare with others and see ତମେ କେମିତି କରୁଛ। ତ you should always focus on yourself and focus on improving yourself.
Will you try for the second board?
No. Yeah.
ଏବେ ପର୍ଯ୍ୟନ୍ତ 99.4 ବୋଧେ ହାଇଏଷ୍ଟ ପରସେଣ୍ଟେଜ ତମର ନା ଆଉ କିଏ ବି ରଖିଛନ୍ତି?
ହୁଁ, अभी तक ଯେତିକି ଜଣା ପଡୁଛି, ହଁ, ହାଇଏଷ୍ଟ।
ଓକେ, କେତେ ବର୍ତ୍ତମାନ ଖୁସି ଯେହେତୁ ସମସ୍ତଙ୍କର ସ୍କୋରଟା ଗୋଟେ ବହୁତ ଭଲ ଆସୁଛି, ଏଇଟା ଯଦିଓ ଲ୍ୟାଣ୍ଡମାର୍କ ନୁହଁ, କେତେ ଖୁସି ନିଜ ରେଜଲ୍ଟ ପାଇଁ?
ଆଜ୍ଞା, ଆମେ ସମସ୍ତେ ବହୁତ ଖୁସି। କଷ୍ଟ କରିଥିଲେ, ଆମେ ସମସ୍ତେ ପରିଣାମ ପାଇଲୁ। ବହୁତ ପିଲା 99 ରଖିଛନ୍ତି। ସ୍କୁଲ ପାଇଁ ଗୋଟେ ବହୁତ ଖୁସି କଥା। ଆମ ଟିଚର୍ସ ମାନେ ଆମ ପଛରେ ଘଣ୍ଟା ଘଣ୍ଟା ଦେଇକି ଆମକୁ ମେଣ୍ଟର କରିଛନ୍ତି। ବହୁତ ଖୁସିର କଥା ନିହାତି। ସମସ୍ତେ ତାଙ୍କ ଏକ୍ସପେକ୍ଟେସନରୁ ବେଶୀ ବି। ସେକେଣ୍ଡ ବୋର୍ଡ଼ ପାଇଁ ଅପେକ୍ଷା ନାହିଁ। ମୁଁ ଆଗରୁ ବି କହିଥିଲି, ଗୋଟେ ପ୍ରୋବ୍ଲେମ୍ ଅଛି କି 11thର କୋର୍ସ ଷ୍ଟାର୍ଟ ହେଲା ପରେ ହେଉଛି ତ।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଲିପିକା, ବର୍ତ୍ତମାନ ଭିକ୍ଟ୍ରି ଚିହ୍ନ ଦେଇ ପିଲାମାନେ ବେଶ ଖୁସି ଦର୍ଶାଉଛନ୍ତି ଯେହେତୁ, କିନ୍ତୁ ଏଥର ବଡ଼ କଥା ହେଉଛି ଯେହେତୁ ସେକେଣ୍ଡ ବୋର୍ଡର ଗୋଟେ ଅପସନ୍ ଅଛି, ତେଣୁ ଇଏ ପ୍ରତିକ୍ରିୟା ଏଇଥିପାଇଁ ଆମେ ବାରମ୍ବାର ନେବା ପାଇଁ ଚେଷ୍ଟା କରୁଥିଲୁ, ଯେହେତୁ ସେକେଣ୍ଡ ବୋର୍ଡର ଏକ୍ଜାମ ରହିଛି, ହୁଏତ କିଛି ପିଲାମାନେ ଟ୍ରାଏ କରିପାରନ୍ତି, କିନ୍ତୁ most of the students are happy, ମାନେ ବହୁତ ଗୁଡ଼ିଏ ପିଲା ବର୍ତ୍ତମାନ ହାପି ଅଛନ୍ତି, ନିଜର ଖୁସି ଅଛନ୍ତି ଫାଷ୍ଟ ବୋର୍ଡ ଏକ୍ଜାମରେ। ବର୍ତ୍ତମାନ ଅଧ୍ୟକ୍ଷ, ପିଲାମାନେ ଏବଂ ଛାତ୍ରଛାତ୍ରୀମାନେ ବେଶ ଖୁସି ମଧ୍ୟ। ଏବଂ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଯେଉଁ ଟିଚର ମାନେ ତାଙ୍କ ସହିତ ଥିଲେ, ଏବଂ ଇଏ ଚିତ୍ର କହୁଛି ଯେ ଫାଷ୍ଟ ବୋର୍ଡ ସେକେଣ୍ଡ ବୋର୍ଡର ଆଉ ଆବଶ୍ୟକତା ପାଖାପାଖି ନାହିଁ। ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ପ୍ରଥମ ଥର ଫାଷ୍ଟ ବୋର୍ଡ ଏବଂ ସେକେଣ୍ଡ ବୋର୍ଡର ଅଭିପ୍ରାୟ କରାଯାଇଥିଲା, ଫାଷ୍ଟ ବୋର୍ଡର ରେଜଲ୍ଟ ଆସିଛି, ଅଧିକାଂଶ ପିଲା ଏଇଥିରେ ହାପି, ଆଉ ସେକେଣ୍ଡ ବୋର୍ଡ ଦେବାର
ସ୍ୱପ୍ନାଞ୍ଜଳି ମହାନ୍ତି, ବହୁତ ବହୁତ ଧନ୍ୟବାଦ ଏ ସମ୍ପର୍କରେ ତମାମ ସୂଚନା ପାଇଁ।